ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ନୂଆହତା ପଞ୍ଚାୟତର ତାଳବାହାଳ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ବାଉତିଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ପୌଷପୂର୍ଣିମାରେ ଏହିଭଳି ଗ୍ରାମ ଅଧିଷ୍ଠାତ୍ରୀ ଦେବୀ ମା ଲଙ୍ଗ ବାଉତିଙ୍କ ପୂଜାରେ ଗ୍ରାମ ଉତ୍ସବ ମୁଖର ହେଉଥିବା ଦେଖିବାକୁ ମିଳେ। ସବୁ ବର୍ଷ ଭଳି ଏ ବର୍ଷ ଭକ୍ତଙ୍କ ମନରେ ଆନନ୍ଦ ଖେଳିଯାଇଛି। ଆଜି ପ୍ରଥମେ ଗ୍ରାମଦେବୀ ମା ଲଙ୍ଗ ବାଉତିଙ୍କୁ ପୂଜକମାନେ ଦିଅ ଘରୁ ବାହାର କରି ଘଣ୍ଟ, ଢ଼ୋଲ ବାଦ, ହରିବୋଲ, ହୁଳହୁଳି ଶବ୍ଦରେ ମାଙ୍କୁ ଗ୍ରାମ ପରିକ୍ରମା କରି ପୂଜା ମଣ୍ଡପକୁ ନେଇଥିଲେ। ମଣ୍ଡପରେ ପହଞ୍ଚିବା ପରେ ପୂଜକ ନୀତିକାନ୍ତି ଅନୁଯାୟୀ ପୂଜା ଅର୍ଚ୍ଚନା କରିଥିଲେ। ଦୂରଦୂରାନ୍ତରୁ ଆସିଥିବା ଭକ୍ତମାନେ ନିଜ ନିଜର ମନୋସ୍କାମନା ପୂରଣ ପାଇଁ ଉପବାସ ରହି ମାଙ୍କ ମଣ୍ଡପ ନିକଟରେ ଅଧିଆ ପଡ଼ିବା ସହିତ ମାନସିକ ଥିବା ଛୋଟ ଛୁଆଙ୍କର ମୁଣ୍ଡନ କରାଇଥିଲେ। ପୂଜା ଶେଷରେ ମାଙ୍କ ପାଖରେ ଲାଗୁଥିବା ପ୍ରସାଦ ପାଇ ଉପବାସ ଭଙ୍ଗ କରିଥିଲେ। ଗ୍ରାମରେ ଶାନ୍ତି ଶୃଙ୍ଖଳାର ସହ ପୂଜା ଅର୍ଚ୍ଚନା କାର୍ଯ୍ୟ ସମ୍ପାଦନ ହୋଇଥିବା ନେଇ ଗ୍ରାମ ପୂଜା କମିଟିର ସଭାପତି ମହେଶ୍ଵର ବେହେରା ଏବଂ ପୂଜା କମିଟିର ଅନ୍ୟ ସମସ୍ତ ସଦସ୍ୟ ଓ ପୂଜାରୀ ଖୁସି ବ୍ୟକ୍ତ କରିଥିଲେ।
ପୂଜା କରାଯାଉଛି।
ଜୟ ମା ଲଙ୍ଗବାଉତି। ଇଏ ଆମର 112ତମ ବାର୍ଷିକ ଉତ୍ସବ ଆଜି ପାଳନ ହେଉଛି। ଇଏ ବହୁତ ଆମ ଗ୍ରାମର ଇଷ୍ଟ ଦେବୀ ମା ଲଙ୍ଗବାଉତି। ଆମ ଗ୍ରାମର ସବୁ ଆଜି ଉପସ୍ଥିତ ରହି ଗୋଟିଏ ବିଶାଳ ପ୍ରସେସନ ଆଲମ ବାହାର କରି ମନ୍ଦିର ପରିକ୍ରମାରେ ଆସି ପହଞ୍ଚିଲୁ। ମାଆଙ୍କର ଆମର ପାହାନ୍ତାରେ ଗୋଟେ ପୂଜା ହେବ। ଇଏ ଅନ୍ଧାର ଘର ମା ବାଉତି। ଆମ ଇଏ ତ ବହୁତ ଦିନ ହେଇଯିବ, ଆମର ଜନ୍ମ ନଥିଲା ସେତେବେଳେ ସେ ଜେଜେବାପା ବଡ଼ୁ ଏମିତି ଯାତ୍ରାଟି ଆମର କରିଥିଲେ। ଏଠି ଆମର ମୁଁ ତ ଜାଣିନଥିଲି, ଯାହା ଶୁଣିବାରେ ଏଠି ଆମ ଅନୁଗୁଳ ଯିଏ ରାଜା ଥିଲେ, ରାଜା ଅମଳରୁ ଏଇଠି ପୂଜା ପାଉଛନ୍ତି ମା।
ନାଶିନୀ ଖଣ୍ଡା କର୍ପିଣୀ ମହିଷାମର୍ଦିନୀ କାନ୍ତାୟନୀ ମା ବାଉତି ନମସ୍ତୁତେ। ମା ଭଗବତୀ ଭବାନୀ ମା ଲୋମା ଗ୍ରାମ ଶ୍ରୀ ଖମ୍ବେଶ୍ୱରୀ ପିତା ଶୁଣି ପିତା ବୋଲି ମୁଢ଼ାଣୀ ଉନ୍ତାଣୀ ଭବାନୀ ରାଣୀ ମହିଷାମର୍ଦିନୀ ମା କାନ୍ତାୟନୀ ଦକ୍ଷିଣ କାଳୀ ଜୟ କାଳୀ ଭଦ୍ରକାଳୀ ଉତ୍ତର କାଳୀ ଶ୍ୟାମା କାଳୀ ରାମା କାଳୀ ଉତ୍ତର କାଳୀ ଭଦ୍ରକାଳୀ ମହାକାଳୀ ନାରାୟଣୀ ନମସ୍ତୁତେ। ଧୂପ ଦୀପ ଗନ୍ଧ ଚନ୍ଦନ ସନ୍ଧ୍ୟା ଆଳତି ସମର୍ପଣ ଶାନ୍ତି ନମଃ। ହିଳିଣୀ କ୍ଳିନୀ ନାରାୟଣୀ ମା ବିଶ୍ୱବାହିନୀ ଦଶପୂଜା ନମସ୍ତୁତେ। ତୋର ବାର୍ଷିକ ପୂଜା ସନ୍ଧ୍ୟା ଉତ୍ସବ ନାମ ସମର୍ପଣ। ମା ଲୋମା ମା ବାସରେ ବାଉତି ଏ ଗାଁର ମଙ୍ଗଳ କରୁଛି। ମଙ୍ଗଳମୟୀ ମା ଦୁର୍ଗା ନାଶିନୀ ଜଜମାଙ୍କର ଆଶୀର୍ବାଦ କରୁଛି। ସବୁଲା କାନି ପଣନ୍ତ ଘୋଡ଼େଇ ରକ୍ଷାରକ୍ଷଣ କରୁଛି, ଉନ୍ନତି କରୁଛି, ସର୍ବରିଷ୍ଟ ଖଣ୍ଡନ କରୁଛି, ଶାନ୍ତି ଭବନ୍ତୁ, ଯାହାର ମାନସ ପୂରଣ କରୁଛି। ମା ହ୍ଲିନ କ୍ଲିନ ଦୁର୍ଗେ ଦୁର୍ଗତି ନାଶିନୀ ନାରାୟଣୀ କନ୍ତାୟନୀ ଖଣ୍ଡା ଖରପିଡ଼ି ମହିଷାମର୍ଦିନୀ ମା କାନ୍ତାୟନୀ ଦଶଭୁଜା ନମସ୍ତୁତେ। ଭବନ୍ତୁ ମା ଗାଁ ଶାନ୍ତି ଭବନ୍ତୁ, ଶାନ୍ତି ଭବନ୍ତୁ, ନାରାୟଣୀ ନମସ୍ତୁତେ। ହେ ପ୍ରଭୁ, ଏ ହେଉଛି ଗୋଟିଏ ଶ୍ଲୋକ। ଆଜିର ହେଲା ଏ ଗାଁର ପରିକ୍ରମା କରିକିନି ଗାଁରେ ଘର ଘର କିନି ଭୋଗ ଖାଇ ଖାଇ ସବୁ ପ୍ରତ୍ୟେକ ଘର।
ଏବେ ମଣ୍ଡପକୁ ଆସିଲେ କେମିତି ରୀତିକାନ୍ତି ଚାଲିବ?
ନୀତିକାନ୍ତି ଚାଲୁଛି। ଏଇଠି ପୁଣି ଚାଲିବ, ମାଜଣା ଚାଲିବ, ଗାଧୁଆ ଚାଲିବ, ସବୁ ହବ, ପୂଜା ଦୀପ ବସିବ। ଦୀପ ବସି ସାରିଲା ପରେ, ମହାଦୀପଟା ବସି ସାରିଲା ପରେ ସେଠୁ ପୁଣି ପୂଜା ହବ 4ଟାରେ ପାହାନ୍ତା ତଳେ। ମାଆଙ୍କର ଏଇ ହେଉଛି ତାର ଆବିର୍ଭାବ, ସମସ୍ତଙ୍କର ମାନସ ପୂରଣ କରିବାରୁ ତେଣୁକରି ଏତେ ଏତେ ପଇସା ଖର୍ଚ୍ଚ କରୁଛନ୍ତି।
ପୂଜା ହଉଛି ଏଠି।
ମୋ ନାଁ ରଘୁନାଥ ନାୟକ। ମୁଁ ଏଇ ତାଳବାହାଳ ଗ୍ରାମର ଜଣେ ସଦସ୍ୟ। ତେଣୁ ଆମର ଏଇ ଯେଉଁ ମା ଲଙ୍ଗବାଉତିଙ୍କର ପୂଜା ପ୍ରାୟ ବହୁତ ବର୍ଷ ହେଲା ଚଲାଣି ଯାଉଛି, ଯାହାଦ୍ୱାରା କି ମୁଁ ବି କହିପାରିବି, ମୋ ବାପ ଅଜା ଅମଳରୁ ଚାଲିଛି। ତେଣୁ ଏଇ ମାଆଙ୍କର ଦୁଇଟା ପୂଜା ହେଉଛି ଆମର ପ୍ରତିବର୍ଷ। ଭାଦ୍ରବ ମାସରେ ଗୋଟିଏ ପୂଜା ହୁଏ। ଏଇଟା ଏଇ ପୌଷ ପୂର୍ଣ୍ଣିମା ଦିନ ଅଭିଷେକ ପୂଜା କରିକି ମାଆଙ୍କୁ ଅଭିଷେକ କରାହେଉଛି। ଆଉ ସବୁଦିନେ ଏ ସବୁ ବର୍ଷ ପ୍ରତି ବର୍ଷ ଏଇ ପୌଷ ପୂର୍ଣ୍ଣିମାରେ ମାଆଙ୍କର ପରିକ୍ରମା ହେବ। ଗାଁ ପରିକ୍ରମା କରି ଆମେ ଆଉ ସବୁ ଘରେ ଭୋଗ ଲଗେଇକିନି ଆସିକିନି ଏଇଠି ଉପସ୍ଥିତ ହେଉଛୁ। ତାପରେ ତାର ସନ୍ଧ୍ୟା ଜଣାଣ, ସନ୍ଧ୍ୟାର ସନ୍ଧ୍ୟା ଆଳତି, ନୀତିକାନ୍ତିରେ ଏମିତି ସବୁ ପୂଜା ଚାଲୁଛି।
ଯୋଉ ଦୂର ଦୂରାନ୍ତରୁ ଆସୁଛନ୍ତି ଭକ୍ତମାନେ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି?
ସେମାନେ ଆସିଲେ, ଯେଉଁମାନେ ଆସୁଛନ୍ତି ସେମିତି ତ ଭୋଗ ପ୍ରସାଦ ପାଇକି ରହୁଛନ୍ତି। ତାପରେ ସନ୍ଧ୍ୟା ପାହାନ୍ତା ବେଳେ ପୂଜା ହେଉଛି। ପୂଜା ସାରିଲା ପରେ ସେମାନେ 4:30, 4ଟା ଭିତରେ ପୂଜା ସରୁଛି ଆଉ।
ଯାହା ଖବର ଅଛି ଯେ ଏ ମାଙ୍କୁ
ରଜା ମହାରାଜା, ଆମେ ଯାହା ଶୁଣିଛୁ ଯେ ସେମାନେ କହନ୍ତି ରଜା ମହାରାଜା ପ୍ରଥମେ ପୂଜା କରୁଥିଲେ। ତାପରେ ଆମର ଏଇ ନୂଆହାତା ପଞ୍ଚାୟତର ନୂଆହାତା ଗଡ଼ର ଯେଉଁ ଆମର ପାଞ୍ଚ ଗଡ଼, ପାଞ୍ଚ ଗଡ଼ ଭିତରେ ନୂଆହାତା ହେଉଛି ଗୋଟିଏ ଗଡ଼। ସେଇ ଗଡ଼ର ଆମର ଗଡ଼ନାୟକ ଯିଏ ଥିଲେ।
ସେ ମଧ୍ୟ ପ୍ରଥମେ ଏଠି ପୂଜା କରୁଥିଲେ। ସେ ଏବେ ଆସୁନାହାନ୍ତି କାହିଁକି? ସେଇଟା ଆମର ବୋଧେ ଏଇ ଯେଉଁ ଆମେ ଏଠି ଗୋଟିଏ ଛତ୍ର, ଗୋଟିଏ କାଷ୍ଟର ପୂଜା ପାଠ କରୁଛୁ, ତେଣୁ ସେମାନେ ତାଙ୍କର ସେ ନିଜେ ନେଇକିରି କରୁଥିଲେ। ନହେଲେ ମୁଁ ବି ଦେଖିଛି ପିଲାଦିନେ ସେ ଆସୁଥିଲେ ପ୍ରତ୍ୟେକ ପୂଜାକୁ, ସେମାନେ ସେ ଆସୁଥିଲେ ଗଡ଼ନାୟକ ଘର ଭୋଗ ରାଗ ଧରିକିନି ଆସିକିନି ସବୁ କରୁଥିଲେ। ତେଣୁ
ମାଙ୍କର କ'ଣ ରହିଛି ଅଲୌକିକ, କ'ଣ ରହିଛି ବର୍ତ୍ତମାନ?
ଅଲୌକିକ ଆଜ୍ଞା ଏମିତି ସେ ଲୋକମାନଙ୍କୁ ଯେତେବେଳେ ବିପଦ ଆପଦ ପଡ଼େ ଗାଁରେ, ମାଆଙ୍କୁ ସ୍ମରଣା କଲେ ସିଏ କରନ୍ତି। ଏଇଥିରେ ଆଗରୁ ବି ଜାଗେରୀ ଫାଗେରୀ ସବୁ ଦେଇକିନି ପୂଜା ପାଠ କରୁଥିଲେ। ତେଣୁ ଅଲୌକିକ ଅଛି ସେମିତି। ସେ ଯାହାର ମନ କାମନା ପୂର୍ଣ୍ଣ କରନ୍ତି, ମନସ୍କାମନା କରନ୍ତି। ପିଲାପିଲି ନହେଲେ ବି ସେ ପିଲାପିଲି ସେ ତାଙ୍କ ଦ୍ୱାରା ବି ହେଉଥିଲା। ଆଉ ଏଇଠି ହିସାବରେ ଆମେ ସବୁ ପୂଜା ପାଠ କରୁଛୁ। ମନ ଭିତରେ ତାଙ୍କ ପ୍ରତି ଭକ୍ତି ରଖିଛୁ, ତାଙ୍କ ପ୍ରତି ଶ୍ରଦ୍ଧା ରଖିଛୁ, ତାଙ୍କୁ ବିଶ୍ୱାସ କରୁଛୁ, ସେ ମାଆଙ୍କର ବିଶ୍ୱାସ କରିକିନି ଏଇଆ କରୁଛୁ ଏମିତି ଆଉ।
Thank you.